ଜୁହାର, ଜୟ ମା ସମଲେଇ, ଜୟ କୋଶଲ୍। ଆଏବା 20 ତାରିଖ ଶୁକ୍ରବାର ଦିନ ନରସିଂହନାଥରୁ ଆମର୍ ଭାଷା ସଂସ୍କୃତିକେ ମାନ୍ୟତା ମିଲୁ, ଆମର୍ ଭାଷାର୍ ଲାଗି ଆମେ ମାଟିର୍ ଲାଗି ଲଢ଼ୁଛୁଁ। ଆଉ ସମସ୍ତେ ଏ ଆନ୍ଦୋଳନରେ ପୁରା ମନ ଭିତରୁ ପୁରା ଗୋଟେ ପ୍ରେମ ରଖିକିରି, ମାଟିର୍ ପ୍ରେମ ରଖିକିରି ସଭେ ସହଯୋଗ ଦଉନ୍। ଆମର୍ ମାତୃଭାଷାକେ ବଞ୍ଚାବାର୍ ଲାଗି ଆମେ ସଭେ ଏକ ହେଇକରି ଇ ପଦଯାତ୍ରାକେ ଏନ୍ତା ହିସାବେ ସଫଲ କରୁଁ ଯେ ସରକାର ବି ଜାନବା ଯେ ନାଇଁ ଗା ତାର୍ ଭାଷାର୍ ଲାଗି ସେ ଏକଲା ନାଇଁ ଲଢ଼ବାର୍, ଇ 2 କୋଟି ଲୋକର ଭାଷାର୍ ଲାଗି ସେ ଲଢ଼ୁଛେ। ଆମେ ଯଦି ଆମର୍ ସଂଗଠନ କୋଶଲ କ୍ରାନ୍ତି ସେନା ତରଫରୁ କରାହଉଛେ, ଆଉ ଆମର୍ ସଂଗଠନର ପିଲାମାନେ ବହୁତ ମେହନତ କରୁଛନ୍, ନିଜର ହାତୁ ପେଟ୍ରୋଲ ଭରିକି, ନିଜର ଖାନା ପିନା ଖାଇକିରି ପିଲାମାନେ ନିଜେ ନିଜେ ମେହନତ କରିକିରି ଆସୁଛନ୍ ଆଗକେ। ଆଉ ଇ ପଦଯାତ୍ରାକେ ଆମର୍ ଭାଷାକେ ମାନ୍ୟତା ମିଲୁ ବୋଲିକି ପଦଯାତ୍ରା ଯେନ୍ କରୁଛୁଁ, ଇ ଭାଷାକେ ଆମର୍ ମାନ୍ୟତା ମିଲୁ। ଆମେ ଯଦି ପଦଯାତ୍ରା କରିକିରି ଆଉଛୁଁ, ଯେତେ ଆମେ ରାସ୍ତାରେ ଆଉଛୁଁ, ଧନ୍ୟ ଏଇଟା ଗୋଟେ ଦିନର ନୁହେଁ ସେ। ଆମେ 20 ତାରିଖ ନରସିଂହନାଥନୁ ବାହାରମୁ। ଆମେ ନରସିଂହନାଥ ନ ହେଇକିରି ସୋହେଲା, ବରଗଡ଼, ସମ୍ବଲପୁର ଇ ରୁଟ୍ରେ ଯିମୁ। ଆଉ ଯେନ୍ ବାଟେ ଘାଟେ ସବୁ ଗାଁ ମା ମାନେ ଅଛେ, ଯେନ୍ ରାସ୍ତାରେ ଆମେ ଯିମୁ, ସେନୁ ଯଦି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ମାଟିର୍ ପ୍ରେମ ଲାଗି ଯଦି ଇ ଆନ୍ଦୋଳନକେ ସପୋର୍ଟ କରବେ, ସବେ ସହଯୋଗ କରବେ ବେଲେ ଆମର ଆନ୍ଦୋଳନ ବି ସଫଳ ହେଇଗଲା। ସରକାର ବି ଜାନବେ ଯେ ସବେ ସମର୍ଥନ କରୁଛନ୍, ଇଟା ଇଏ ଏକଲା ମାନେ ନା ଲଢ଼ବାର୍, ଏଇଟା 2 କୋଟି ଲୋକ ଲଢ଼ୁଛନ୍ ବୋଲିକି ଯଦି ଆମେ ଦେଖେଇ ପାରମା ବେଲେ ଆମର ଆନ୍ଦୋଳନ ସଫଳ ହେଇଯିବା, ସରକାର ବି ବୁଝବେ। ଆଉ 20 ତାରିଖ ଆମର ନରସିଂହନାଥରୁ ବାହାରମୁ ପଦଯାତ୍ରାରେ ଚାଲି ଚାଲି, ଆଉ 6 ଦିନ ଧରିକିରି ଏ ପଦଯାତ୍ରା ହେବା। 6 ନମ୍ବର ଦିନେ 25 ତାରିଖ ସମ୍ବଲପୁରରୁ ବାହାରିକରି ଭବ୍ୟ ରେଲି ଭଳିଆ ପଦଯାତ୍ରାକେ ପୁରା ଉତ୍ସାହିତ ହିସାବେ ସଭେ ଏକଜୁଟ ହେଇକରି ପହଞ୍ଚିମା। ସକାଳୁ RDC office ଯିମା, ଚାଲି ଚାଲି ରେମେଡ଼ନୁ ଆମେ ଆରମ୍ଭ କର୍ମା। ହୁଏତ ଅଇଁଠାପାଲି ଛକଟା ଆମର୍ ମେନ୍ ଏ, ଅଇଁଠାପାଲି ଛକନୁ ସବେ ଜମା ହେଇକରି ପଦଯାତ୍ରାକେ ସାଙ୍ଗେ ନେଇକରି ଯିମା। ଆର୍ ଆମର୍ RDC ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ସେ ଦାବିପତ୍ର ତାଙ୍କର୍ ଜରିଆରେ ସରକାରକେ ଦେମା। ଆଉ ଏ ଆନ୍ଦୋଳନକେ ସଫଳ ସଭେ କରୁନ୍। ଗୋଟେ ଦିନ ନୁହେଁ, ସେ 6 ଦିନ ତକ ଆମେ ଚାଲି ଚାଲି ଆସ୍ମା। ଆମର୍ ଲୋକ୍ ଚେତବେ, ଜାଗୃତ ହେବେ। ଆମର୍ ଚାଲବାର୍ ମାନେ କାଣା ଏ? ଲୋକ୍ ଜାଗୃତ ହେବେ, ଜନଜାଗରଣ ହେବା ବୋଲିକିରି ଆମେ ନରସିଂହନାଥରୁ 6 ଦିନ ଧରି ଚାଲମୁ ସମ୍ବଲପୁର ତକ୍। ଲୋକ୍ ଚେତବେ। ଆମର୍ ଯେନ୍ଟା ସମ୍ବିଧାନ ଆମକୁ ଅଧିକାର ଦେଇଛେ, ସମ୍ବିଧାନ ହଉଛେ ଆମର୍ ଭାରତର ଗୋଟେ ମେରୁଦଣ୍ଡ, ଯେନ୍ଟାକି ପିଲର କହେସନ୍, ସେଥିରେ ସେଟାକେ ଅନୁସରଣ କରିକିରି ସେଟାକେ ଆମେ ଭଲ୍ କରି ସମ୍ମାନ ଦେଇକିରି ଆମର୍ ସରକାର ମାନେ ବି ସମ୍ମାନ ଦଉନ୍। ଆମର୍ ଅଧିକାର ଯେନ୍ଟା ଦେଇଛେ ସେଟା ଆମେ ସାବ୍ୟସ୍ତ ଲାଗି ଆମେ ଦାବି କରୁଛୁଁ, ଅଧିକାର ସାବ୍ୟସ୍ତ ହଉ ବୋଲିକିରି ସେ ଦାବିକେ ପୂରଣ କରୁନ୍ ବୋଲିକିରି ଆମର୍ ଇ ପଦଯାତ୍ରା ହେବା। ଆଉ 20 ତାରିଖ ନରସିଂହନାଥ ବାହାରମୁ। ସେ ଅଞ୍ଚଳର ପିଲାମାନେ ବି ସକାଳୁ ନରସିଂହନାଥକେ ପଲେଇ ଆସୁନ୍ ଆରୁ ଇ ପଦଯାତ୍ରାକେ ସଫଳ ଭାବେ ବାହାର କରିଦଉନ୍। ଆମେ ସେନୁ ଚାଲି ଚାଲି ଆମୁ। ଆମର୍ ସାଙ୍ଗେ ସଭେ ଚାଲବାର୍ ଲାଗି ନାଇଁ କହେବାର୍, ଆମେ ପଦଯାତ୍ରୀ ଚାଲତେ ଯିମୁ। ସେଥିନ୍ ସଭେ ଯେ ଯେନ୍ତା ନିଜର ଇଚ୍ଛା ହେ, କାହାରି କିଛି ରୋକଠୋକ ନାଇଁନ। ଆମେ ଯେ ଯେତେ ଦୂର ତକ୍ ସହଯୋଗ କରବା, ଯେ ଯେତେ ଦୂର ତକ୍ ଆମକୁ ସାଙ୍ଗେ ଚାଲବା, ଯେ ଯେତେ ଦୂର ତକ୍ ଆମକୁ ଫଟଫଟି ଦିନ ବି ଯୋଉ ଆଗଡ଼େ ଆଗଡ଼େ ଯୋଉ ଗୋଟେ ଭଲ୍ ଲାଗ୍ବା। ଆମେ ଆନ୍ଦୋଳନଟେ ପୁରା 2 କୋଟି ଲୋକ କରୁଛୁଁ ଭଳିଆ ଲାଗ୍ବା। ଯେନ୍ ରୁଟ୍ରେ ଆମେ ଯେତ୍କି ଲୋକ୍ ଭେଟ୍ମା, 2 କୋଟି ଲୋକ୍ ଇନକେ ପୁରା ପଲେଇ ଆସ ବୋଲି ନି କହେବାର୍। ଆମର୍ 2 କୋଟି ଲୋକର ଯେନ୍ ଯୁଦ୍ଧଟା ହଉଛେ ଏତେ ଦୂର ଧରିକିରି ଏତେ ଦିନ 6 ଦିନ ତକ୍, ସେ ଆନ୍ଦୋଳନକେ ସଭେ ଏନ୍ତା ହିସାବେ ସରକାରକେ ଜନଉନ୍ ଯେ ଜାନୁ ସରକାର ଯେ ଇ ଆନ୍ଦୋଳନ ସଭେ ଲଢ଼ୁଛନ୍ ବୋଲିକିରି। ମା ମାଟିର୍ ଲାଗି ସଭେ ଲଢ଼ମା ଆଉ ସଭେ ଲଢ଼ୁଛୁଁ ବି, ଏଟା ନାଇଁ କହେବାର୍। ସମଗ୍ର ସମିଆ ନାଇଁ ଥାଏ, ଲେକିନ୍ ଇ ସମିଆଟେ ଆମକୁ ଦିଅ। 20ରୁ ନରସିଂହନାଥ ନୁ ବାହାରମା 20 ତାରିଖ, ଆଉ ପହଞ୍ଚିମା ସମ୍ବଲପୁରକେ 25 ତାରିଖ। ଇ ଭିତରେ ଯେତ୍କି ରାସ୍ତା ପଡ଼ବା, ଏ ରାସ୍ତା ଥିନ୍ ଆମେ ଯିମୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସବୁ ଭାଇମାନେ ଇଥିନ୍ ସାଥ ଦଉନ୍।